ହ୍ୟାଲୋ ଫ୍ରେଣ୍ଡସ୍, ତ ଚାଲନ୍ତୁ ଆଜି କିଛି କଥା ହେବା। ତ ଫ୍ରେଣ୍ଡସ୍, ସମସ୍ତେ ଚାହାନ୍ତି ଜୀବନରେ ଖୁସି ରହିବା ପାଇଁ। କିଏ ନ ଚାହେଁ ଜୀବନରେ ଖୁସି ରହିବା ପାଇଁ? ଚାହେ ଆପଣ ହୁଅନ୍ତୁ, ଚାହେ ମୁଁ ବି ହୁଏ, ଚାହେ ସଂସାରରେ ଯେକୌଣସି ବ୍ୟକ୍ତି ହେଉନା କାହିଁକି, ସମସ୍ତେ ଚାହାନ୍ତି ଜୀବନରେ ଖୁସି ରହିବା ପାଇଁ। କିନ୍ତୁ ମନର ଖୁସି କେହି ବି ପାଆନ୍ତିନି। ସମସ୍ତେ ବାହାର, ଯେମିତିକି ଖାଇବାରେ ଜଣେ ଜଣେ ଖୁସି ରହନ୍ତି, ଯେମିତିକି ଜଣେ ମୁଭି ଦେଖିଦେଲେ ବହୁତ ଖୁସିରେ ରୁହନ୍ତି, ଭାବନ୍ତି ମୁଁ ବହୁତ ଖୁସି ହେଇଗଲି। ଯେମିତିକି ନୂଆ ଡ୍ରେସ୍, ନୂଆ ଚପଲ, ମାର୍କେଟିଂ କିଛି ବି କରିଦେଲେ ନାହିଁ, ତାଙ୍କୁ ବହୁତ ଖୁସି ଲାଗେ। ନୂଆ ମୋବାଇଲ ଦେଖି, ମାନେ ତାକୁ କିଛି କିଏ ଗିଫ୍ଟ ଦେଇଦେଲେ ତାଙ୍କୁ ଲାଗିଲା କି ନାହିଁ, ମୁଁ ବହୁତ ଖୁସି ହେଇଗଲି। କିନ୍ତୁ ବନ୍ଧୁମାନେ, ଏଇଟା ଆକ୍ଚୁଆଲି ଖୁସି ନୁହଁ। ଖୁସି ହେଉଛି ଆମ ମନର ଖୁସି। ଜୀବନ ଯେକୌଣସି ସିଚୁଏସନ୍ ହେଉନା କାହିଁକି, ଆମେ ଯଦି ସବୁବେଳେ ମନକୁ ସ୍ଥିର ରଖିବା, ମନକୁ ଯଦି ପରମାତ୍ମାଙ୍କ ଠାରେ ସବୁକିଛି ସମର୍ପଣ କରିଦେବା, ତ ସେଇଟା ହିଁ ହେଉଛି ଆମ ଜୀବନର ଅରିଜିନାଲ୍ ଖୁସି। କାରଣ ଖୁସି ବାହାରେ ଆମକୁ ଯାହା ବି ପ୍ରାପ୍ୟ ହେଉଛି, ସେଇଟା ହେଉଛି ଛୋଟ ମୋଟ ଖୁସି, ସେଇଟା ଆମର ମାନେ ସ୍ଥାୟୀ ଖୁସି ନୁହଁ। ସବୁବେଳେ ଚେଷ୍ଟା କରେ ଆମେ ସ୍ଥାୟୀ ଖୁସି ହେବା ପାଇଁ। ଆଉ ସ୍ଥାୟୀ ଖୁସି କେଉଁଠୁ ମିଳେ? ଯେଉଁଠି ଆମ ମନ ନିର୍ଭୟତା ଥାଏ, ଯେଉଁଠି ଆମ ମନରେ ଭୟ ନଥାଏ, ଆମ ମନରେ ସବୁବେଳେ ଆମେ ଲିଡ଼ରସିପ୍ ମେଣ୍ଟେନ୍ କରନ୍ତି। ଆମ ଜୀବନରେ ଯାହା ବି ହେଉନା କାହିଁକି ପଛେ, ଆମେ ସବୁବେଳେ ଭଗବାନଙ୍କୁ ସମର୍ପଣ କରିଦିଅନ୍ତି ସବୁ କଥା, ସବୁ ଧନ ହଉ, ଜନ ହଉ, ମନ ହଉ, ଯେକୌଣସି ଜିନିଷ ଆମେ ଭଗବାନଙ୍କୁ ଯଦି ସମର୍ପଣ କରିଦିଅନ୍ତି, ତ ଆମ ମନ କ'ଣ ହୁଏ? ଆମ ମନ ସବୁବେଳେ ଫ୍ରି ରୁହେ। ତ ଆମ ମନ ସବୁବେଳେ ଫ୍ରି ହେବାରୁ ଆମ ସବୁବେଳେ ମନକୁ ହାଲକା ଅନୁଭବ କରନ୍ତି, ଖୁସି ବି ଅନୁଭବ କରନ୍ତି। ତ ଦୋସ୍ତ, ଏତିକି କହିବାକୁ ଚାହେଁ କି ଜୀବନ ଯଦି ଖୁସି ରହିବାକୁ ଚାହାନ୍ତି, ତ ସବୁବେଳେ ବାହାର ଆଡ଼କୁ ଚିନ୍ତା କରନ୍ତୁ ନାହିଁ, ସବୁବେଳେ ଇନର୍ ୱାର୍ଲଡ଼କୁ ଦେଖନ୍ତୁ, ନିଜର ଅନ୍ତର୍ମୁକ୍ତା, ଆମେ ଆକ୍ଚୁଆଲି କ'ଣ, ଆମେ କେଉଁଠୁ ଆସିଛେ, ଆମ ଜୀବନର ଲକ୍ଷ୍ୟ କ'ଣ, ସବୁବେଳେ ସେଇଟା ଦେଖନ୍ତୁ। ଦେଖିବେ ଆପଣ ଜୀବନରେ ନିହାତି ତା'ର ଆନ୍ସର୍ ପାଇବେ। ଆଉ ଗୋଟେ କଥା କହିବାକୁ ଚାହୁଁଛି ଦୋସ୍ତ, ଜୀବନରେ ଯେତେ ବି ଖରାପ ପରିସ୍ଥିତି ଆସୁନା କାହିଁକି, ସବୁବେଳେ ଚେଷ୍ଟା କରନ୍ତୁ ମାଇଣ୍ଡକୁ ଷ୍ଟେବୁଲ୍ ରଖିକି ତା'ର ସଲ୍ୟୁସନ୍କୁ ଖୋଜିବା ପାଇଁ। ଦେଖିବେ ଆପଣ ନିହାତି ସଲ୍ୟୁସନ୍ ଆପଣଙ୍କୁ ନିଶ୍ଚିନ୍ତ ମିଳିଯିବ। ତ ଦୋସ୍ତ, ଏତିକି ହିଁ କହିବାକୁ ଚାହୁଁଛି। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଲାଗେ, ତ ଜରୁର ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।